ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଦେବାଶିଷଙ୍କ ସହ କେତେ ଦିନରୁ ଜାଣିଥିଲେ, କିଭଳି କ'ଣ ଦେବାଶିଷଙ୍କ ସହ ଆଜ୍ଞା ଥିଲା ଆପଣଙ୍କର କଥାବାର୍ତ୍ତା ତାଙ୍କ ସହିତ?
ହଁ, ସେ ବହୁତ ଭଲ ପୁଅ ଥିଲେ ଆଉ ସେ ଆମର ହିସାବରେ ପୁତୁରା ହେବେ। ବହୁତ ଭଲ। ସେ ଆମର ଏ ଅଳଗମ ମାଟିରେ ଜନ୍ମ ହେଇଥିଲେ, ଖଣ୍ଡେଶ୍ୱର ଏଇଠି ପାଠ ପଢ଼ୁଥିଲେ। ସେ ସବୁବେଳେ ପିଲାବେଳୁ କୁହନ୍ତି, ମୁଁ ଆର୍ମି ହେବି, ଦେଶ ପାଇଁ ଜୀବନ ଦେବି। ଆଉ କହିପାରିବିନି କିଛି।
ଆଜ୍ଞା, ଗୋଟେ ଗାଁ ଆଜି ଏଭଳି ପୁଅକୁ ହରେଇଲା, ଇଏ କେତେ କଷ୍ଟଦାୟକ ଆଜ୍ଞା?
ସେଇ କଷ୍ଟଟା ସମ୍ଭାଳି ପାରୁନୁ, କହିବାର ଧୈର୍ଯ୍ୟ ନାହିଁ। ଆଜି ତା ମା ଗାଁ ତାଙ୍କ ଛୋଟ ଝିଅଟା ମୁହଁକୁ ବି ଚାହିଁ ହଉନି। ତା ଛୋଟ ଛୁଆ ଜୁଳୁଜୁଳିକିରି ଚାହୁଁଛି, ମାନେ ସେ କିଛି ଜାଣିପାରୁନି। ତା ବାବାକୁ ଆଜି ସେ ହରେଇଲା, ଆଉ କ'ଣ କହିବି?
ଆଜ୍ଞା, ବିବାହ ବାର୍ଷିକ ଆଉ 2 ଦିନ ପରେ ପଡ଼ିଥାନ୍ତା, ତା ଭିତରେ ଏମିତି ଗୋଟେ ଘଟଣା।
ଆଜ୍ଞା, କ'ଣ କରିବା? ଏଇଟା ହେଉଛି ସେ ସିନା ହରେଇଦେଲା, କିନ୍ତୁ ଆମର ଗର୍ବ, ଆମ ଦେଶ ପାଇଁ ତ ଗର୍ବ ଅମର ହେଇକି ରହିଗଲା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଏବଂ ସେ ଯାହା ମଧ୍ୟ କହୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ। ତା ଭିତରେ ଗୋଟିଏ କଥା ଆମେ କହିବା ଯେ କୋଉଠି ନା କୋଉଠି ସମସ୍ତଙ୍କୁ ଦୁଃଖ ଦେଇଛି ତାଙ୍କର ପରିବାରର ଯେଉଁ ସ୍ଥିତି ରହିଛି, ତାଙ୍କ ପରିବାରରେ ଯେଉଁଭଳି ଭାବରେ ଛୋଟିଆ ପିଲାଟି ରହିଛି, ଇଏ ସମସ୍ତଙ୍କୁ କଷ୍ଟ ଦେଉଛି ଏବଂ ଏଥିପାଇଁ ସମସ୍ତେ ମ୍ରିୟମାଣ ମଧ୍ୟ ହୋଇପଡ଼ୁଛନ୍ତି। ଆପଣ ଯାହା ତାର ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଆଉ କିଛି ପ୍ରତିକ୍ରିୟା। ତା ଭିତରେ ଦେଖନ୍ତୁ, ଯଦି ଦେଖିବା ଯେ ଶୋଭାଯାତ୍ରା ବର୍ତ୍ତମାନ ତାଙ୍କ ଗାଁ ଭିତରେ ଚାଲିଛି। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ପ୍ରକୃତରେ ଇଏ କେତେ କଷ୍ଟଦାୟକ ଆପଣମାନଙ୍କ ପାଇଁ?
ସିଏ ହେଉଛି ଆମ ଗାଁର ଗୌରବ। ଆମେ କେବେ ଭାବିନଥିଲୁ ସେ ଏମିତି ମାନେ ତା ଲାଇଫରେ ଏମିତି ଆସିବା ପାଇଁ ଫୋନ କରିଥିଲା ଆସିବ ବୋଲି, କିନ୍ତୁ ଭଗବାନ ତା ଦୁଃଖ ସୁଖ ସହିଲେନି। ସିଏ ମରିଯାଇଛି ସତ କଥା, କିନ୍ତୁ ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ। ଆମ ଗାଁ, ଆମ ଦେଶ, ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ। ଆଉ ତାକୁ ହରେଇକି ବି ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ତା ପାଇଁ ମୁଁ ନିଜକୁ ସାଲ୍ୟୁଟ କରୁଛି। ଏମିତି ଭାଇ ଆଉ ଲାଇଫରେ କେବେ ବି ମିଳିବନି। ଭଗବାନ ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ହିନ୍ଦ।
ଆଜ୍ଞା, ଦେବାଶିଷଙ୍କ ସହ କେବେ କଥା ହେଇଥିଲେ, କଣ କେମିତି କଥା?
ମୁଁ କଥା ହେଇନି, କାହିଁକିନା ମୁଁ ତ ଟିକେ ଡିଷ୍ଟାନ୍ସରେ ରହୁଥିଲି। ଏବେ ଜାଣିଲି ତ ଗୋଟେ କିଏ ଖବର ହେଇଛି, ମୁଁ ଗାଁକୁ ଆସିଛି। ମୁଁ ଯେହେତୁ ଏ ଗାଁର ଝିଅ, ତାକୁ ଦେଖିବା ପାଇଁ ମୁଁ ବ୍ରହ୍ମପୁର ମ୍ୟାରେଜ କରିଛି। ମୁଁ ତାକୁ ଦେଖିବା ପାଇଁ ବ୍ରହ୍ମପୁର ଆସିଛି। ମୋ ଭାଇକି ଆଉ ଲାଇଫରେ କେବେ ଦେଖିପାରିବି କି ନାହିଁ, ସେଥିପାଇଁ ମୁଁ ତାକୁ ଦେଖିବା ପାଇଁ ଏତେ ବାଟରୁ ଆସିଛି। ଆଉ ସିଏ ହଉଛି ଆମ ଗାଁର ଗୌରବ ଆଉ ଆମ ଦେଶ ପାଇଁ ଗୌରବ। ଭଗବାନ ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ।
ତାଙ୍କ ଘରେ ଆଜ୍ଞା ଗୋଟେ ଛୋଟ ପିଲା ଅଛି, ଇଏ କିଭଳି ପରିବାରକୁ ବର୍ତ୍ତମାନ ମନୋବଳ କେମିତି ରହିବ? ଆପଣ କଥାବାର୍ତ୍ତା କଲେଣି ତାଙ୍କ ପରିବାର ଲୋକଙ୍କ ସହ?
ନା, ଆମେ କଥାବାର୍ତ୍ତା କରିନୁ, କାରଣ ସେ ଆସିନଥିଲେ। କାଲି ଆସିଥିଲେ ବୋଲି ଆମେ ଖବର ପାଇଲୁ। ଆଉ ଛୋଟ ଛୁଆ, ଭଗବାନ ଜାଣନ୍ତି କେମିତି ତା ଲାଇଫ କେମିତି କଣ ହବ। ମାନେ ଭଗବାନ, ଆମେ ବି ନିଜେ ବି ଚିନ୍ତା କରିପାରୁନୁ, କାରଣ ଯେହେତୁ ଛୋଟ ଛୁଆଟେ, ମାନେ 3 ମାସ 4 ମାସର ଛୁଆ, ତାର ବି କେତେ ଆଶା ଥିଲା ଯେ ମୁଁ ଝିଅର ଏଠି ଜନ୍ମ, ମାନେ ତାର ମ୍ୟାରେଜ ଆନିଭର୍ସରୀ ମନେଇବା ପାଇଁ ଆସିବ ବୋଲି ଆମେ ଶୁଣୁଥିଲୁ। କିନ୍ତୁ ଭଗବାନ ତା ସେ ସୁଖ ଦେଖିପାରିଲେନି, ତାକୁ ତାଙ୍କ ପାଖକୁ ନେଇଗଲେ। ଆଉ ଠାକୁର କରନ୍ତୁ, ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସିଏ ତ ଆମ ପାଇଁ ସବୁବେଳେ ପାଇଁ ଅମର ହେଇକି ରହିଲା ଦେବାଶିଷ, ଆଉ ଅମର ହେଇକି ହିଁ ରହିବ।
ଆଜ୍ଞା, ଯୋଉ କଥା କହୁଥିଲେ ଆପଣ, ତାଙ୍କର ବିବାହ ବାର୍ଷିକୀ ପୁରିଥାନ୍ତା ଆଉ 2 ଦିନ ପରେ, ଇଏ ଗୋଟେ କେତେ ଦୁଃଖଦାୟକ, କଷ୍ଟଦାୟକ?
ବହୁତ ଦୁଃଖଦାୟକ। ମାନେ ଆମ ଗାଁରେ ସମସ୍ତଙ୍କ 3 ଦିନ ପର୍ଯ୍ୟନ୍ତ ଆମ ଗାଁରେ ଲୋକ ଖାଇବା ମାନେ ଖାଇବି ନାହାନ୍ତି। ତା ପାଇଁ, ତାକୁ ଦେଖିବା ପାଇଁ ବହୁତ ଆଡୁ ବହୁତ ଲୋକ, ଆମ ଗାଁ ଲୋକ ସମସ୍ତେ ହାହାକାର ପଡିଯାଇଛି ଆମ ଗାଁ। ଯେମିତି ଗାଁରୁ ଠାକୁର ଗଲେ ଗାଁ ଯେମିତି ନିସ୍ପର୍ଦ୍ଦ ହେଇଯାଏ, ସେମିତି ସିଏ ବି ଆମ ଗାଁର ଗୋଟେ ଠାକୁର ଭଳି। ମାନେ ଯେହେତୁ ସେ ଆର୍ମିରେ ଜଏନ୍ କରିଥିଲା, ଆମ ଗାଁର ଗୌରବ। ସେ ଯେବେଠୁ ଆମ ଗାଁ ଆମେ ଶୁଣୁଛୁ ଡେଥ୍ ହେଇଛି, ସେମିତି ଲାଗୁଛି ଯେମିତି ଆମ ଗାଁର ସବୁ ମାନେ ଶ୍ରୀହୀନ ପଡିଯାଇଛି ଆମ ଗାଁ।
ତ ଆଜ୍ଞା, ତାଙ୍କର ଛୋଟିଆ ପିଲାଟି ରହିଥିଲା, ଇଏ କେତେ ଦୁଃଖଦାୟକ ଆପଣମାନଙ୍କ ଗାଁ ମାନେ?
ସେ 4 ମାସର ଝିଅଟି ହେଇଥିଲା। ଆମ ଦେବାଶିଷ ଭାଇ ଆମକୁ ଯୋଉ ଛାଡ଼ି ଦେଇକି ଯାଇଛନ୍ତି, ତାଙ୍କର ଡାକ ନାଁ ହେଲା ସାହିତ୍ୟ। ସିଏ ଆମର ଖଣ୍ଡା ସାହିରେ ଜନ୍ମଗ୍ରହଣ କରିଥିଲେ। ଆମେ ତାଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରିଅଛୁ। ସେ ଦେଶର ଉନ୍ନତି ପାଇଁ ଯାଇଥିଲେ, ସେଇ ଉନ୍ନତିରେ ଆମର ଅବନତି ଘଟିଗଲା। ଆମକୁ ବହୁତ ଦୁଃଖ ଲାଗୁଅଛି। ଆଉ ଦେଶର ସେବା କରିକି ସିନା କିଛି ଆମେ ଭାବିଥିଲୁ ଗୋଟେ ଦେବାଶିଷ ଭାଇ ଆମର ଭଲରେ ପହଞ୍ଚିବେ। ଆମେ ଏଇ ସବୁ ଦେଖି ଆମର ଆଖିରୁ ଲୁହ ଗଡୁଛି। ଆଜି ପାଇଁ ତାଙ୍କୁ ଶୋଭାଯାତ୍ରା ହେଇଛି, ତାଙ୍କ ସ୍ତ୍ରୀ ପାଇଁ କେତେ ମନ ଦୁଃଖ ଲାଗୁଥିବ। ଆଉ ଆମ ଭାଇ ବହୁତ ଭଲ ଥିଲେ।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଛି ଯେ ମହିଳାମାନେ ତାଙ୍କ ଗାଁରେ ଯୋଉ କଥା କହୁଥିଲେ ଯେ ଗାଁରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ ସମସ୍ତେ ମାନେ ସମସ୍ତଙ୍କ ଘର ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଏଇଠି ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କ ଘରେ ଯେତେବେଳେ ଖବର ପହଞ୍ଚିଲାଣି, କୋଉଠି ରୋଷେଇବାସ ହେଇନି ବା ସମସ୍ତେ ଉପବାସରେ ରହିଛନ୍ତି ଏବଂ ଦୂର ଦୂରାନ୍ତରୁ ଯିଏ ଯୋଉଠି ଥିଲେ ଦୌଡ଼ି ଆସିଛନ୍ତି ଶେଷ ଦର୍ଶନ ପାଇଁ। ଏବଂ ଇଏ ତାଙ୍କ ଘର ପାଖାପାଖି ବର୍ତ୍ତମାନ ଚିତ୍ର ପହଞ୍ଚିଲାଣି ଯେହେତୁ, ତେଣୁ ଆହୁରି କହିପାରିବା ଯେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଏବଂ ଦୁଃଖର ପରିବେଶ ସୃଷ୍ଟି ହେଇଛି। ଏବଂ ଆପଣ ମାନେ ଦେଖୁଥିଲେ ଯେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ କିଭଳି ଟିକେ କଥା ହେବା ଆଜ୍ଞା, ଯୋଉ ଦେବାଶିଷଙ୍କ ସହ କେମିତି କଣ ସମ୍ପର୍କ ରହିଥିଲା ଆପଣଙ୍କର, କଣ ସେ କୁହନ୍ତି, ଆଜି ତାଙ୍କ ପରିବାରଙ୍କ ସହ କଥା ହଉଛନ୍ତି?
ଆଜ୍ଞା, ସେ ଜଣେ ଆମର ହିସାବରେ ହେବେ ପୁତୁରା, ଯେ ତାଙ୍କୁ ଆମେ ବେଶୀ ଭଲ ଭାବେ ଜାଣିନୁ। ବୋହୂ ହେଇକି ଆସିବା ଭିତରେ ଯେତିକି ଚିହ୍ନିଛୁ, କିନ୍ତୁ ବହୁତ ଗୁଣରେ ବହୁତ ବଢିଆ ସେ। ଆଉ କାହାକୁ କିଛି କୁହନ୍ତିନି, ଦେଖିଲେ ବି କାହାକୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ସ୍ନେହ ଦିଅନ୍ତି, ବହୁତ ଗୁଣରେ ଭଲ ଆସି।
ବର୍ତ୍ତମାନ ତାଙ୍କ ପରିବାର ଯୋଉ ବିବାହ ବାର୍ଷିକୀ କରିଥାନ୍ତେ, ଛୋଟ ପିଲାଟି ଅଛି, ଏମାନଙ୍କ ଯୋଉ ସହିତ ସେ ଆସିଥାନ୍ତେ, ଇଏ ତାଙ୍କର ପରିବାର ଲୋକଙ୍କର ବର୍ତ୍ତମାନ ଅବସ୍ଥା କଣ ଥିବ?
ଆଜ୍ଞା।
ଆପଣମାନେ କିଛି ତାଙ୍କ ସହ କଥାବାର୍ତ୍ତା ହଉଛନ୍ତି, କିଭଳି ତାଙ୍କ ମାନସିକ ସ୍ଥିତି ରହିଛି?
ନାଇଁ, ସେମିତି ମୁଁ ତ ଆମେ ଅଲଗା ଠିକି ଉଠିକି ଯାଇଛୁ ହେଠି ନା, ଆମେ ସେତେ ଆଉ ଜାଣିନୁ। ଯେତିକି ପୁଅ ବିଷୟରେ ଜାଣିଛୁ, କିନ୍ତୁ ବହୁତ ଗୁଣରେ ଭଲ ସେ ଆସିଥାନ୍ତେ ଏବେ ତାଙ୍କର
ବହୁତ ଭଲ। ସେ କଣ କହିବେ, ଦେଶ ପାଇଁ ଲଢେଇ କରୁ କରୁ ଜୀବନ ଗଲା, ପରିବାର ବି ଅଛି, ଛୋଟ ଶିଶୁଟି ଅଛି 3 ମାସର, ଇଏ କେତେ କଷ୍ଟଦାୟକ ତାଙ୍କ ପରିବାର ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ।
ନାଇଁ, ସେ ବିଷୟରେ ଆମେ କହିପାରିବୁନୁ।
ଯାହା ବି ହଉ, ପ୍ରତିକ୍ରିୟା କିଛି ଆସୁଥିଲା ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ନିଶ୍ଚିତ ଭାବରେ କହିପାରିବା ଯେ ବେଶ କଷ୍ଟଦାୟକ। ଆଉ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଶେଷ ଦର୍ଶନ ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ କହି ରଖେ ଯେ ତାଙ୍କର ଘର ପାଖାପାଖି ଅତି ନିକଟରେ ପହଞ୍ଚିଲେଣି, ଅର୍ଥାତ୍ ଆଉ ଅଳ୍ପ ବାଟ ପରେ ତାଙ୍କର ଘର ରହିଛି। ତେଣୁ ବର୍ତ୍ତମାନ ଶୋଭାଯାତ୍ରା ଆପଣ ଦେଖୁଥିବେ ଯେ ସହିତ ଯୋଉ ସ୍ଥାନୀୟ ଲୋକେ ମଧ୍ୟ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଦେବାଶିଷ ଅମର ରହି ନାରା ବର୍ତ୍ତମାନ ପ୍ରକମ୍ପିତ ହେଲାଣି, କାରଣ ଆଉ ଅଳ୍ପ ବାଟ ରହିଛି ତାଙ୍କ ଘର ଏବଂ ସିଏ ତାଙ୍କ ଘର ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେଠି ତାଙ୍କ ଶେଷ ଦର୍ଶନ କରିବେ, ତାପରେ ତାଙ୍କର ଅନ୍ତିମ ଦର୍ଶନ ହବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ହେଉଛି ତାଙ୍କ ଘର ପାଖାପାଖିର ଚିତ୍ର ଏବଂ ସ୍ଲୋଗାନ ଏବଂ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଦେବାଶିଷ ଅମର ରହରେ ପୁରା ଗୁଞ୍ଜରିତ ହେଉଛି ଯଦି ଆପଣ ଦେଖିବେ ଏ ସତ୍ୟବାଦୀ ଅଞ୍ଚଳ। ଏବଂ ତା ସହିତ ଯେଉଁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ, ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ସଂସ୍କାର ପାଇଁ। ଏବଂ ଦିନ ତମାମ ସକାଳ 7ଟାରୁ ଆପଣ ଦେଖିବେ ତାଙ୍କର ଯେଉଁ ଏଇ ଶେଷ ଦର୍ଶନ ଯାତ୍ରା ଆରମ୍ଭ ହୋଇଯାଇଥିଲା, ଏ ଶେଷ ଦର୍ଶନ ଯାତ୍ରା ଜାରି ରହିଛି। ଏବଂ ଯେହେତୁ ତାଙ୍କର ଘର ନିକଟରେ ସେ ହେଲେଣି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ ଘରେ ପହଞ୍ଚିବେ ଏବଂ ତାପରେ ଦର୍ଶନ ପରେ ସିଏ ଅନ୍ତିମ ସଂସ୍କାର ତାଙ୍କର କରାଯିବ, ବିଦାୟ ଦିଆଯିବ। ମୁଁ ଆଉ କିଛି ଚିତ୍ର ମଧ୍ୟ ଦେଖେଇବି ଯେ ଲୋକେ ବର୍ତ୍ତମାନ ଯେଉଁ ଅଛନ୍ତି କିଭଳି ଭାବରେ ଦୁଃଖରେ ଅପେକ୍ଷା କରିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ତାକୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛୁ। ଆଜ୍ଞା, ଟିକେ କଥା ହେବି, କଣ କହିବେ ଏଇ ଯୋଉ ସମୟ ମୁହୂର୍ତ୍ତକୁ ନେଇକି, କଣ କହିବେ, ପ୍ରତିକ୍ରିୟା କଣ ରହିବ? ଦେବାଶିଷଙ୍କ ସହ କେମିତି ମିଶାମିଶି ଥିଲା ଆପଣଙ୍କର?
ଭଲ ଥିଲେ, ଭଲ ଥିଲେ, ବହୁ ବଢିଆ ପୁଅ। ପୁଅ ଯାହାକୁ କହନ୍ତି ପୁଅ ଚାଲି ଯାଉଥିଲେ ହସୁଥବ, ମା ଖୁଡ଼ି କକା ଏମିତି ଡାକିକି ଯିବ। ଆମ ମନରୁ 3 ଦିନ ହେଲା ଯାଉନି, ଚୁଲି ଜଳୁନି।
ଆପଣଙ୍କ ସହ କଥା ହେଲେ କଣ ଡାକନ୍ତି ଆପଣ, କେମିତି?
ମା, ଗୋସୀମା, ଆମେ ହବୁ ଗୋସୀମା ବୋଲି, ମା ବୋଲି ଡାକିବୁ।
ଏବେ ଆଉ ସିଏ ନାହାନ୍ତି, ବିଶ୍ୱାସ
କଣ କରିବି, ଚାଲିଗଲା।
ଆପଣମାନଙ୍କ ପାଇଁ ଇଏ କେତେ ବଡ କ୍ଷତି?
ବହୁତ କ୍ଷତି କରିଦେଇଗଲା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା କୋଉଠି ନା କୋଉଠି ଯେ କିଭଳି ଭାବରେ ତାଙ୍କ ଆଖିରୁ ଲୁହ ଝରୁଛି, ଯଦି ବା ସେ କିଛି କହିପାରୁନାହାନ୍ତି, କାରଣ ଏଭଳି ତାଙ୍କର ଅବସ୍ଥା ରହିଛି ଏବଂ ଏଭଳି ଯୋଉ ଦୁଃଖ ରହିଛି ସେଥିରେ ସିଏ କିଛି କହି ମଧ୍ୟ ପାରୁନାହାନ୍ତି, କାରଣ ବର୍ତ୍ତମାନ ପରିସ୍ଥିତି, କାରଣ ଏଇ ଯୋଉ ତାଙ୍କ ଘର ପାଖର ତାଙ୍କ ପଡ଼ୋଶୀଙ୍କ କଥା ଆମେ କହୁଛୁ, ଆଉ ତେଣୁ ଏ ଅଞ୍ଚଳରେ ଯଦି ଦେଖିବା ସେ ସମସ୍ତଙ୍କ ସହ ମିଶୁଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ, ସମସ୍ତଙ୍କ ସହ ସମ୍ପର୍କରେ ଥିଲେ। ତେଣୁ ଯେତେବେଳେ ଏ ଅଞ୍ଚଳର ଲୋକେ ଯେତେବେଳେ ତାଙ୍କୁ ଦେଖୁଛନ୍ତି, ସେ କେହି ବି ବିଶ୍ୱାସ କରିନଥିଲେ ଏଭଳି ସେ ଜଣେ ଦିନେ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ଆସିବେ ଆଉ ଘରକୁ ଫେରିବେ ଏବଂ ତାଙ୍କ ପାଇଁ ଏତେ ଲୋକ ଆସି ଏକଜୁଟ ହେବେ, କିନ୍ତୁ ସିଏ ସହିଦ ହେଇଯିବେ ଏକଥା କାହାରି ବିଶ୍ୱାସର ନଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହାର ବି ଆପଣ ଆପଣ ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି ଏବଂ ସମସ୍ତେ ମନେ ପକାଉଛନ୍ତି ସେଇ ସମୟକୁ, ଯେଉଁ ସମୟରେ ସେ ତାଙ୍କ ସହ କଥା ହେଉଥିଲେ, କିଭଳି ଭାବରେ ତାଙ୍କର କଥାବାର୍ତ୍ତା ଥିଲା, କିଭଳି ଭାବରେ ତାଙ୍କର ସମ୍ପର୍କ ଥିଲା। ତେଣୁ ଏ ସବୁ କଥା ସମସ୍ତଙ୍କର ମନେ ପଡ଼ିଯାଉଛୁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଇଏ ଗାଁ ଭିତରର ଚିତ୍ର, ତାଙ୍କ ଘର।
କିନ୍ତୁ ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ। ଆମ ଗାଁ, ଆମ ଦେଶ, ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ। ଆଉ ତାକୁ ହରେଇକି ବି ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ତା ପାଇଁ ମୁଁ ନିଜକୁ ସାଲ୍ୟୁଟ କରୁଛି। ଏମିତି ଭାଇ ଆଉ ଲାଇଫରେ କେବେ ବି ମିଳିବନି। ଭଗବାନ ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ହିନ୍ଦ।
ଆଜ୍ଞା, ଦେବାଶିଷଙ୍କ ସହ କେବେ କଥା ହେଇଥିଲେ? କଣ କେମିତି କଥା?
ମୁଁ କଥା ହେଇନି, କାହିଁକିନା ମୁଁ ତ ଟିକେ ଡିଷ୍ଟାନ୍ସରେ ରହୁଥିଲି। ଏବେ ଜାଣିଲି ତ ଗୋଟେ କିଏ ଖବର ହେଇଛି, ମୁଁ ଗାଁକୁ ଆସିଛି। ମୁଁ ଯେହେତୁ ଏଇ ଗାଁର ଝିଅ, ତାକୁ ଦେଖିବା ପାଇଁ ମୁଁ ବ୍ରହ୍ମପୁର ମ୍ୟାରେଜ କରିଛି। ମୁଁ ତାକୁ ଦେଖିବା ପାଇଁ ବ୍ରହ୍ମପୁର ଆସିଛି। ମୋ ଭାଇକି ଆଉ ଲାଇଫରେ କେବେ ଦେଖିପାରିବି କି ନାହିଁ, ସେଥିପାଇଁ ମୁଁ ତାକୁ ଦେଖିବା ପାଇଁ ଏତେ ବାଟରୁ ଆସିଛି। ଆଉ ସିଏ ହଉଛି ଆମ ଗାଁର ଗୌରବ ଆଉ ଆମ ଦେଶ ପାଇଁ ଗୌରବ। ଭଗବାନ ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ।
ତାଙ୍କ ଘରେ ଆଜ୍ଞା ଗୋଟେ ଛୋଟ ପିଲା ଅଛି। ଇଏ କିଭଳି ପରିବାରକୁ ବର୍ତ୍ତମାନ ମନୋବଳ କେମିତି ରହିବ? ଆପଣ କଥାବାର୍ତ୍ତା କଲେଣି ତାଙ୍କ ପରିବାର ଲୋକଙ୍କ ସହ?
ନା, ଆମେ କଥାବାର୍ତ୍ତା କରିନୁ, କାରଣ ସେ ଆସିନଥିଲେ, କାଲି ଆସିଥିଲେ ବୋଲି ଆମେ ଖବର ପାଇଲୁ। ଆଉ ଛୋଟ ଛୁଆ, ଭଗବାନ ଜାଣନ୍ତି କେମିତି ତା ଲାଇଫ କେମିତି କଣ ହବ। ମାନେ ଭଗବାନ, ଆମେ ବି ନିଜେ ବି ଚିନ୍ତା କରିପାରୁନୁ, କାରଣ ଯେହେତୁ ଛୋଟ ଛୁଆଟେ, ମାନେ 3 ମାସ 4 ମାସର ଛୁଆ, ତାର ବି କେତେ ଆଶା ଥିଲା ଯେ ମୁଁ ଝିଅର ଏଠି ଜନ୍ମ, ମାନେ ତାର ମ୍ୟାରେଜ ଆନିଭର୍ସରୀ ମନେଇବା ପାଇଁ ଆସିବ ବୋଲି ଆମେ ଶୁଣୁଥିଲୁ। କିନ୍ତୁ ଭଗବାନ ତା ସେ ସୁଖ ଦେଖିପାରିଲେନି, ତାକୁ ତାଙ୍କ ପାଖକୁ ନେଇଗଲେ। ଆଉ ଠାକୁର କରନ୍ତୁ, ତା ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସିଏ ତ ଆମ ପାଇଁ ସବୁବେଳେ ପାଇଁ ଅମର ହେଇକି ରହିଲା ଦେବାଶିଷ, ଆଉ ଅମର ହେଇକି ହିଁ ରହିବ।
ଆଜ୍ଞା, ଯୋଉ କଥା କହୁଥିଲେ ଆପଣ, ତାଙ୍କର ବିବାହ ବାର୍ଷିକୀ ପୁରିଥାନ୍ତା ଆଉ 2 ଦିନ ପରେ, ଇଏ ଗୋଟେ କେତେ ଦୁଃଖଦାୟକ, କଷ୍ଟଦାୟକ।
ବହୁତ ଦୁଃଖଦାୟକ। ମାନେ ଆମ ଗାଁରେ ସମସ୍ତଙ୍କ 3 ଦିନ ପର୍ଯ୍ୟନ୍ତ ଆମ ଗାଁରେ ଲୋକ ଖାଇବା ମାନେ ଖାଇବି ନାହାନ୍ତି। ତା ପାଇଁ ତାକୁ ଦେଖିବା ପାଇଁ ବହୁତ ଆଡୁ ବହୁତ ଲୋକ, ଆମ ଗାଁ ଲୋକ ସମସ୍ତେ ହାହାକାର ପଡିଯାଇଛି ଆମ ଗାଁ। ଯେମିତି ଗାଁରୁ ଠାକୁର ଗଲେ ଗାଁ ଯେମିତି ନିସ୍ପର୍ଦ୍ଦ ହେଇଯାଏ, ସେମିତି ସିଏ ବି ଆମ ଗାଁର ଗୋଟେ ଠାକୁର ଭଳି। ମାନେ ଯେହେତୁ ସେ ଆର୍ମିରେ ଜଏନ୍ କରିଥିଲା, ଆମ ଗାଁର ଗୌରବ। ସେ ଯେବେଠୁ ଆମ ଗାଁ ଆମେ ଶୁଣୁଛୁ ଡେଥ୍ ହେଇଛି, ସେମିତି ଲାଗୁଛି ଯେମିତି ଆମ ଗାଁର ସବୁ ମାନେ ଶ୍ରୀହୀନ ପଡିଯାଇଛି ଆମ ଗାଁ।
ତ ଆଜ୍ଞା, ତାଙ୍କର ଛୋଟିଆ ପିଲାଟି ରହିଥିଲା, ଇଏ କେତେ ଦୁଃଖଦାୟକ ଆପଣମାନଙ୍କ ଗାଁ ମାନେ?
ସେ 4 ମାସର ଝିଅଟି ହେଇଥିଲା। ଆମ ଦେବାଶିଷ ଭାଇ ଆମକୁ ଯୋଉ ଛାଡ଼ି ଦେଇକି ଯାଇଛନ୍ତି, ତାଙ୍କର ଡାକ ନାଁ ହେଲା ସାହିତ୍ୟ। ସେ ଆମର ଖଣ୍ଡାତ ସାହିରେ ଜନ୍ମଗ୍ରହଣ କରିଥିଲେ। ଆମ ତାଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରିଅଛୁ। ସେ ଦେଶର ଉନ୍ନତି ପାଇଁ ଯାଇଥିଲେ, ସେଇ ଉନ୍ନତିରେ ଆମର ଅବନତି ଘଟିଗଲା। ଆମକୁ ବହୁତ ଦୁଃଖ ଲାଗୁଅଛି। ଆଉ ଦେଶର ସେବା କରିକି ସିନା କିଛି ଆମେ ଭାବିଥିଲୁ ଗୋଟେ ଦେବାଶିଷ ଭାଇ ଆମର ଭଲରେ ପହଞ୍ଚିବେ। ଆମେ ଏଇ ସବୁ ଦେଖି ଆମର ଆଖିରୁ ଲୁହ ଗଡୁଛି। ଆଜି ପାଇଁ ତାଙ୍କୁ ଶୋଭାଯାତ୍ରା ହେଇଛି। ତାଙ୍କ ସ୍ତ୍ରୀ ପାଇଁ କେତେ ମନ ଦୁଃଖ ଲାଗୁଥିବ। ଆଉ ଆମ ଭାଇ ବହୁତ ଭଲ ଥିଲେ।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା।
ଏବଂ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ ବାରି ହୋଇ ପଡୁଛି।
ସମସ୍ତ।